ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ବେସର, ବାଇଗଣ ଆଳୁ ସାରୁ ପଡ଼ିକି ବେସର ହେବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ କେମିତି ବନା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ସାରୁ ମୁଁ ଚୋପା ଛଡ଼େଇକି ଧୋଇକି ଏଠି ରଖିଦେଇଛି। ଆଳୁକୁ ବି ଚୋପା ଛଡ଼େଇକି ଧୋଇକି ଏଠି କାଟିକି ରଖିଦେଇଛି। ଏଠି ଗୋଟେ ଟମାଟୋ ନେଇଛି। ଏଠି ବାଇଗଣଟାକୁ କାଟିକି ପାଣିରେ ପକାଇଛି, ନହେଲେ କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ପକାଇଛି। ଏବେ ଆମେ ସାରୁ ଆଳୁକୁ ଭାଜିବା ପାଇଁ ତେଲ ପକାଇବା। ଅଧ ଚାମଚ ହଳଦୀ ପକାଇବା। ଏବେ କଟା ହେଇଥିବା ଆଳୁ ଆଉ ସାରୁକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଭାଜିଦେବା। ଆଳୁ ଆଉ ସାରୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଆଳୁ ଆଉ ସାରୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ନେଇଛି। ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଏସବୁକୁ ଏବେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ମସଲା ତକ ବାଟି ନେଲି। ଏବେ ବେସର କରିବା ପାଇଁ ଆମେ ତେଲ ପକାଇବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଫୁଟଣ ପକାଇବା, ଜିରା, ସୋରିଷ, ଶୁଖିଲା ଲଙ୍କା। ଫୁଟଣଟା ଆମର ଭଲ ଭାବରେ ଫୁଟିଗଲାଣି ବି। ଏବେ କଟା ହେଇଥିବା ପିଆଜ ପକାଇବା। ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ଏବେ ଆମେ ହଳଦୀ ଅଧ ଚାମଚ ପକାଇବା, ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ମସଲାଟା ଏବେ ଆମେ ଘୋଡ଼େଇ ଘୋଡ଼େଇ କଷିବା। ମସଲାଟା ଆମର ଘୋଡ଼େଇ ଘୋଡ଼େଇ କଷି ସାରିଲାଣି। ଏବେ ମସଲାଟା ବି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଏବେ କଟା ହେଇଥିବା ଟମାଟୋକୁ ପକାଇବା। ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋ ସିଝିବା ପାଇଁ ଏବେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ନେବା। ଟମାଟୋ ଆମର ସିଝିଗଲାଣି। ତାକୁ ଏବେ ଏମିତି ଭାଙ୍ଗି ନେବା। ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଭଜା ହେଇଥିବା ସାରୁ ଆଉ ଆଳୁକୁ ପକାଇବା। ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଗରମ ପାଣି ଦେଇନେବା। ଏବେ ଟିକେ ଘାଣ୍ଟି ନେବା। ପାଣିଟା ଫୁଟିବା ପାଇଁ ଆଉ ସାରୁ ଆଳୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି ଆଉ ପରିବା ଗୁଡ଼ା ବି ଅଧା ସିଝା ହେଇଗଲାଣି। ଏବେ କଟା ହେଇଥିବା ବାଇଗଣକୁ ପକାଇବା। ଏବେ ବାଇଗଣଟା ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ନେବା।
ଦେଖନ୍ତୁ, ବାଇଗଣଟା ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ସାରୁ ବି ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ବେସର ତରକାରୀ।